ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ରଜ ମନେଇଥିବେ ଆଉ ସମସ୍ତେ ବହୁତ ଖୁସି ଥିବେ, ସମସ୍ତଙ୍କ ଫ୍ୟାମିଲି ସହିତ ରଜ ମନାଉଥିବେ, ବହୁତ ଖୁସିରେ ଥିବେ। କିନ୍ତୁ ମୋ ଲାଇଫ୍ରେ ସେଇ ଖୁସି କେବେ ବି ଆସିଲାନି ଏ ବର୍ଷ। ଆଗରୁ ଯାହା ବି ଖୁସି ଆସିଥିଲା ଆସିଥିଲା, କିନ୍ତୁ ଏ ବର୍ଷ ହେଲାନି। ଆମେ ବି ହଜବେଣ୍ଡ ୱାଇଫ୍ ଅଲଗା ଅଲଗା ହେଇ ରହୁଛୁ, ମୁଁ ଏଠି, ସେ ସେଇଠି। ସେଇଟା ଆମ ଲାଇଫ୍ରେ ବହୁତ ବଡ଼ ଦୁଃଖ। ଏ ବର୍ଷ ଚାହିଁକି ବି ଆମେ ଭଲସେ ଖଣ୍ଡେ ପିନ୍ଧି ପାରିଲୁନୁ କି ମାନେ ରଜରେ ଟିକେ ଆମେ ବି ସ୍ୱାମୀ ସ୍ତ୍ରୀ ଏକାଠି ବି ହେଇପାରିଲୁନି କି ବସିପାରିଲୁନି, ଉଠିପାରିଲୁନି। ଏଇଟା ଆମ ଲାଇଫ୍ର ବହୁତ ବଡ଼ ଦୁଃଖ ଏ ବର୍ଷ ନେଇ ଆସିଛି। ସେ ବି ବହୁତ କଷ୍ଟରେ ଅଛନ୍ତି, ତାଙ୍କୁ କିଛି ଭଲ ଲାଗୁନି ଆଉ ମୋତେ ବି ଭଲ ଲାଗୁନି, ବହୁତ ଏକା ଏକା ଲାଗୁଛି। ଆଉ ଏସବୁ ପ୍ରୋବ୍ଲେମ୍ ଆଜି ଯଦି ହେଇଥାଏ, ସେଇଟା କେବଳ ମୋ ଫ୍ୟାମିଲିମାନଙ୍କ ପାଇଁ। ଆଉ ଫ୍ୟାମିଲି ମେମ୍ବର ତ ଆଜିକାଲି ଏଇଟା ହେଉଛି କଳିଯୁଗ, ଏଠି କେହି କାହାର ନୁହନ୍ତି, କେଉଁ ଭାଇ ଭଉଣୀର ନୁହନ୍ତି କି କେଉଁ ବାପା ଝିଅକୁ ଚିହ୍ନି ପାରୁନି ନା ଏଠି ପିଲାମାନେ ବି ବାପା ମାଆଙ୍କୁ ପଚାରୁନାହାନ୍ତି। ହଉ, ଏଇଟା ତ ବହୁତ କଷ୍ଟ ଆମ ଲାଇଫ୍ରେ। ଆମେ ବାହାରକୁ ଯେହେତୁ ପଳେଇ ଆସିଛୁ, ବହୁତ ପ୍ରକାର ସୁଧ କରଜରେ ବୁଡ଼ି ଯାଇଛୁ। ତ ଆକୁ ନ ସୁଝିଲା ଯାଏଁ ଆମେ ଆମ ଗାଁକୁ ବି ଯାଇପାରିବୁନୁ, ଯେଉଁଟା ମୋ ଶାଶୁଙ୍କ ଶାଶୁଘର, ସେଇଠିକି ବି ଆମେ ଯାଇପାରିବୁନୁ। ସେଠି ଗଲେ ଆଟଲିଷ୍ଟ ମୁଁ ଖୁସିରେ ରହିପାରିବି, ଶାନ୍ତିରେ ଟିକେ ରହିପାରିବି। ବୋଉ ଅଛନ୍ତି ସେଠି, ଟିକେ ସାନ୍ତ୍ୱନା ଦେବେ। କିନ୍ତୁ ସେଇଟା ଆମେ ଫ୍ରେଣ୍ଡସ୍ କରିପାରିବୁନୁ ଏବେ। ଆମେ ବହୁତ ପ୍ରକାର ପଇସା ପତ୍ର ସୁଧ କରଜରେ ବୁଡ଼ି ଯାଇଛୁ ଯେହେତୁ, ଆଉ ତାକୁ ନ ସୁଝିଲା ଯାଏଁ ଆମେ ଯାଇପାରିବୁନୁ। କାହିଁକିନା ବାହାରକୁ ତ ଆସିଛୁ ଗୋଟେ ଇନକମ୍ କରିବା ପାଇଁ, ଇନକମ୍ କରିକି ସୁଝିଲେ ତ ଆମେ କିଛି ରାସ୍ତା ବାହାର କରିବୁ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏତେ ବଡ଼ ପର୍ବଟାରେ ବି ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଇପାରୁନୁ, ସେ ସେପଟେ, ମୁଁ ଏପଟେ। ଏଇଟା ହିଁ କଷ୍ଟ ଆମ ଲାଇଫ୍ର। ଏଇଥିପାଇଁ ମାନେ କେବଳ ଏମିତି ପଇସା ପତ୍ର ସୁଝା ସୁଝିକୁ ନେଇକି ଆମେ ବହୁତ ଟେନସନ୍ରେ ଅଛୁ। ସେଥିପାଇଁ ଆମେ ଅଲଗା ଅଲଗା ରହୁଛୁ, ସେ ସେଇଠି, ମୁଁ ଏଇଠି। ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ପାଇଁ। ବହୁତ କଷ୍ଟ ଲାଗୁଛି। ଆମେ ଯେଉଁ ଡାଳ ଧରୁଛୁ, ସେଇ ଡାଳ ଭାଙ୍ଗି ଯାଉଛି। ଆଉ ଯେଉଁ ଲୋକକୁ ବିଶ୍ୱାସ କରୁଛୁ, ଘର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ବାହାର ଜାଗାରେ ଆସିକି ଏଠି ଯେଉଁ ଲୋକକୁ ବିଶ୍ୱାସ କରୁଛୁ, ଭରସା କରୁଛୁ, ସେଇ ଲୋକମାନେ ଆମ ସହିତ ଭଲରେ ମିଶୁଛନ୍ତି, ଖାଇବା ପିଇବା ସବୁ କରୁଛନ୍ତି। ଆମ ସହିତ ମିଶିଲା ପରେ କିଛି ଦିନ ପରେ ପୁଣି ଆମ ସହିତ ଖେଳିବା ଷ୍ଟାର୍ଟ କରୁଛନ୍ତି, ଆମ ସରଳତାର ସୁଯୋଗର ଫାଇଦା ଉଠାଉଛନ୍ତି। ସେଥିପାଇଁ ସେ ସେପଟେ ସଂଘର୍ଷ କରୁଛନ୍ତି, ମୁଁ ଏଇପଟେ। ସେ ତାଙ୍କ ଅଫିସ୍ ମାନେ ଏମିତି ତ ସାଧାରଣ ଗୋଟେ ଛୋଟ ଏମ୍ପ୍ଲୟି ଭାବେ ସେ ଅଛନ୍ତି, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ପ୍ରାଇଭେଟରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ଆଉ ମୁଁ ଏଇଠି ତ ଛୋଟ ଦୋକାନଟା କରିଛି। ପୁଅର ତ, ଗୁଡୁର ତ ଏମିତି ଫ୍ରି ଅଫ୍ କଷ୍ଟରେ ହେଇଯାଇଛି ଗୋଟେ ସ୍କୁଲରେ। ସେଥିପାଇଁ ଅଲଗା ଅଲଗା ରହୁଛୁ। ଏ ବର୍ଷ ରଜରେ ଆମେ ଏକାଠି ବି ହେଇପାରିଲୁନୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆଗକୁ ଆଗକୁ ଆମେ ତ ଏତେ ଭିଡ଼ିଓ ବନେଇ ପାରୁନୁ। ଆପଣମାନଙ୍କୁ ଭଲ ଲାଗୁଥିବ ବା ଖରାପ ଲାଗୁଥିବ ମୁଁ କହିପାରିବିନି, କାହିଁକିନା ଏଇ ଚାରି କାନ୍ଥ ଭିତରେ ଯେତିକି ବି ମୋ ଦ୍ୱାରା ସମ୍ଭବ ହେଉଛି, ମୁଁ ଆପଣଙ୍କ ସହିତ ପହଞ୍ଚୁଛି। ତ ତେଣୁକରି ଆପଣମାନେ ପ୍ଲିଜ୍ ଟିକେ ଦୟାକରି ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ମନ ଭିତର କିଛି କୋହଟାକୁ ଆପଣମାନଙ୍କ ସହିତ ସେୟାର କରିଲି। ତ thank you. ଆପଣମାନେ ଯଦି ମୋ କଥା ଶୁଣିବେ, ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।